ଏଇଠି କ'ଣ କରିବେ? ଏଇଠି ସବୁ ମୁଁ ଶେଷ କରିକି ଯିବି।
ଶେଷ କରିକି ଯିବେ? ଆପଣ ତ ଏବେ ଆସିଲେ, ଆସୁ ଆସୁ ଶେଷ କରିକି ଯିବେ। ଆପଣ ନାଁଟା କ'ଣ କହିଲେ?
ଶେଷ।
ଆଜ୍ଞା, ଶେଷ କ'ଣ ମୁଁ କିଛି ବୁଝିପାରୁନି।
ଶେଷ ଦେବ, ଶେଷ ଦେବ ପାଠ।
ଆପଣଙ୍କ ନାଁଟା ଶେଷଦେବ ପାଠ?
ବାସ୍।
ଓହ, ଠିକ୍ ଅଛି। ଘଟଣା କ'ଣ କୁହନ୍ତୁ।
ଟଙ୍କା ନବ।
କିଏ, ମୁଁ?
ଧକ୍କା ଦବ, ପୁଣି ସେ ବସ୍ ଭିତରେ ପୁରେଇକି ଆମକୁ ଘଣ୍ଟା ଘଣ୍ଟା ଆମ ଅବସ୍ଥାକୁ ବେହାଲ କରିବ। ଆମେ କ'ଣ ଆଳୁ ବସ୍ତା ନା? ତମର ସାହସ ଏତେ କେମିତି ହେଲା? ସାହସ କେମିତି ହେଲା?
ହଁ, କହିଲି ପରା ସେୟା। ହଁ, ଏ 19, 20, 21, 22, ଚାରିଟା ସିଟ୍। କ'ଣ ଦବନି? ହଁ, ଦବନି କ'ଣ? ହଁ, ମୁଁ ପବନା ପାତ୍ର, ତାକୁ କହିଦବୁ ପବନା ପାତ୍ରକୁ ସେ ଚିହ୍ନିନି। ହଁ, ଯଦି ଥରେ ରାଗିବି ସିଧା ଉଡେଇ ନେବି। ହଁ, ଆରେ କ'ଣ ଭାବିଛି କି?
ଆଜ୍ଞା ନମସ୍କାର। ଏଇଠି ମୁଁ କରୁଛି, ଟିକେ ଇଆଡ଼େ ବି ଟିକେ ଧ୍ୟାନ ଦିଅନ୍ତୁ, ମୋବାଇଲଟାକୁ ଟିକେ ଅଫ୍ କରନ୍ତୁ। ଏଇଟା ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଏଇଟା କୋଉଠି ରାସ୍ତାଘାଟ ବଜାର ନୁହେଁ।
ଆଜ୍ଞା, ନମସ୍କାର, ନମସ୍କାର। ମୁଁ ଆସି ପହଞ୍ଚିଗଲି। କ'ଣ କହିବି ଆଜ୍ଞା, କମ୍ ଟେନସନ୍ ମୋର ଆଜ୍ଞା।
ଆପଣଙ୍କର?
ସାଡ଼େ ବସ୍ କଣ୍ଡକ୍ଟର ଫୋନ୍ କରୁଛନ୍ତି, ଡ୍ରାଇଭର ଫୋନ୍ କରୁଛନ୍ତି, ଚାରି ଚାରିଟା ବସ୍ ହେଲାଣି ଟି, ତା ଦେହରେ 17-18 ଜଣଙ୍କର ଷ୍ଟାଫ୍, ପୁଣି ପ୍ୟାସେଞ୍ଜର ମାନଙ୍କ କଥା କେତେ ଟେନସନ୍ ନବ କହିଲେ ସେ ତ।
ହୁଁ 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 ତାମାନେ ଆପଣ ଜଣେ ଚାରୋଟି ବସ୍ର ଓନର?
ହଁ, କହିବାକୁ ଗଲେ ସେୟା, ଆଉ କ'ଣ, ସବୁ ଦାୟିତ୍ୱ ମୋ ଉପରେ।
କହିବାକୁ ଗଲେ ସେଇଆ ମାନେ ମୁଁ କିଛି ବୁଝିପାରୁନି। ତାହେଲେ ଆପଣ ଏକ୍ଜାକ୍ଟଲି କ'ଣ?
ବସ ହକର ଆଜ୍ଞା, କହିବାକୁ ତ ଲାଜ ଲାଗୁଛି, ସେ ଯୋଉ କଥାଟା ଅଙ୍କେଇ ବଙ୍କେଇ କହୁଛି।
ତାମାନେ ଆପଣ ଜଣେ ବସ୍ ହକର?
ହଁ, ସେୟା ଯେ, ହେଲେ ଇଏ ବାବୁ କେମିତି ଜାଣିଲେ? ଆଚ୍ଛା, ତମେ ଆମ ବସ୍ରେ ଯିବା ଆସିବା କର କି?
ଏ ବାବୁ, ସେ ସରୁ ଭାଙ୍ଗ ପକା କଥା ଆଉ ତମେ ଆଉ କହନି। ଏଇ ସାର୍, ଇଏ ମୋତେ ଯୋଉ ହଇରାଣ କରିଛି ସେ କଥା କହିହେବନି ଆଜ୍ଞା।
ହଁ,
ସେଦିନ ମୁଁ ଠିଆ ଠିଆ ଶେଷ ହେଇଯାଇଥାନ୍ତି ସାର୍।
ମୁଁ ଜାଣିପାରୁନି ପ୍ରକୃତରେ ତମେ କିଏ, ମୁଁ ଜାଣିପାରୁନି।
ନାଇଁ, ଜାଣିପାରିବ କେମିତି? ମନେ ପକା ସେଦିନ ସେ ଧକ୍କା କଥା ମନେ ପକା।
ମୁଁ
ଧକ୍କା ଖାଇଥିବା ଲୋକ ସିନା ମନେ ପକେଇବ, ଧକ୍କା ଦେଇଛି ତା କଥା କାଇଁ, ସିଏ କାଇଁ କଥା ମନେ ପକେଇବ? ଅୟ, ସେଦିନ ମୁଁ କେତେ ଜୋର ଧକ୍କା ଖାଇଛି, କେତେ ଜୋର ଧକ୍କା ଖାଇକି ପଡ଼ିଛି, ସେ କଥା ମୁଁ ଜାଣିଛି।
ତାମାନେ ଇଏ ଆପଣଙ୍କୁ ଧକ୍କା ମାରିଥିଲେ?
ମୁଁ ଧୋକା?
ହଁ ସାର୍।
କ'ଣ ପାଇଁ?
ସାର୍, ସେ ସମ୍ପୂର୍ଣ୍ଣ ଘଟଣାଟା କ'ଣ କହିହେବ ମୋତେ ସାର୍? ସେଦିନ ଲାଜ ଲାଗିବ ମୋ କହିବାକୁ। ଆପଣ ସେ ଘଟଣା ଟିକେ କହିଦିଅନ୍ତୁ, ଚଲେଇଦେବେ, ସବୁ ଜାଣିଯିବେ।
ଠିକ୍ ଅଛି, ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି, ଯେଉଁ ଭିଡ଼ିଓ କ୍ଲିପ୍ ଆମ ପାଖରେ ଅଛି ଦୟାକରି ଟିକେ ପ୍ଲେ କରନ୍ତୁ, ତାକି ଆମେ ସମସ୍ତେ ଜାଣିବା, ତା ଛଡ଼ା ଦର୍ଶକମାନେ ବି ଜାଣିବା ଉଚିତ କ'ଣ ସେଦିନ ଘଟଣା ହେଇଥିଲା, କାହିଁକି ସେ ଧକ୍କା ଖାଇଥିଲେ।
ହଁ, ଆସ ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଲାଗିବ ଲାଗିବ ଲାଗିବ, ଲାଗିଲା ଲାଗିଲା। ଛଣଗିରି ଛଣଗିରି, ହଜ ହଜ ଛଣଗିରି। ଆସ ଆସ, ଇଆଡ଼େ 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 ଆସ ଆସ ଆସ। ଏ ରହିଲା ରହିଲା, ଆଇଲା ଆଇଲା, ଆସ ବସ। ଭାଇ ଭାଇ ଭାଇ, କୁଆଡ଼େ ଯିବ, କୁଆଡ଼େ ଯିବ, କୁଆଡ଼େ ଯିବ? ଓ, ଟମାଟୋ ଯିବ? ନାଇଁ, ତାହେଲେ ଆମର ନାହିଁ। ଆଚ୍ଛା ହଉ, କୁଆଡ଼େ ଯିବେ?
ଏ ଭାଇ, ହଜ ବସ୍ ଏଇନା ଆସିବ?
ହଜ ଯିବେ ତ? ଏ ଆସିବ ନା, ବ୍ୟସ୍ତ ହେବାର ନାହିଁ, ବ୍ୟସ୍ତ ହେବାର ନାହିଁ। ଏଇଠି ମୁଁ, ହଁ, ସିଟ୍ ହବ, ସିଟ୍ ହଜ ଯିବେ, ସିଟ୍ ହବନି କ'ଣ କହୁଥିଲେ ଆପଣ?
ସିଟ୍ ହେବ ଟିକେଟ୍ ଆପଣ?
କେତେଟା ଦରକାର, କେତେଟା?
ମୁଁ ଗୋଟେ ପାଇଁ ଗୋଟେ ଗଣାନ୍ତି। ହଁ
ଗୋଟାଏ ସିଟ୍ ପାଇଁ ଏମିତି କ'ଣ ହଉଛନ୍ତି? ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ।
ଭାଇ, ଶୁଣ, ମୋତେ ଯେମିତି ହେଲେ ସିଟ୍ ଦେବ।
ଆରେ ତମେ ପଇସା ଦେଲ, ପଇସା ଦିଅ, ପଇସା। ସିଟ୍ କ'ଣ କହୁଛି? ବସ୍ ସିଟ୍ କେତେଟା ସିଟ୍?
ପଇସା ବା କହୁଥିଲେ ନେ ବସ୍ରେ କଟା ହବ ବୋଲି।
ନାଇଁ ନାଇଁ, ବସ୍ ଏଇଠି ପଇସା ଏଇଠି ଦେଇଦିଅ, ପଇସା ଏଇଠି ଦେଇଦିଅ। ବସ୍ ମୋର ବସ୍ କ'ଣ ଗୋଟାଏ ଭାବୁଛ ନା? ତିନି ଚାରିଟା ବସ୍ ମୋର ଚାଲିଛି।
ନିଅ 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 ନିଅ।
ଗୋଟାଏ ବସ୍ ଦେ, ଗଣୁଛ କ'ଣ ବେ? ଗଣୁଛ କ'ଣ? ଆସ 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 ଆସ।
ଏ ଭାଇ ଶୁଣ, ସିଟ୍ ହବ ତ?
ଆରେ ତମେ ସିଟ୍ କ'ଣ ସିଟ୍ ପଚାରୁଛ? ସିଟ୍ ହବନି, ମୁଁ କ'ଣ ତମକୁ ମିଛ କହୁଛି ନା କ'ଣ?
କ'ଣ ଆପଣ ଏମିତି ଧକ୍କା ଫକ୍କା କ'ଣ ମାରୁଛନ୍ତି? ପଇସା ନେଉଛନ୍ତି, ଟଙ୍କା ନେଲେ ପୁଣି ଧକ୍କା କ'ଣ ମାରୁଛନ୍ତି?
ଆରେ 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 ବାବୁ ରହ ଟିକେ, ବ୍ୟସ୍ତ ହନା ସାର୍। ଲୋକମାନେ ଦେଖିବି ନା, ସମସ୍ତଙ୍କୁ ଦେଖିବି ନା କ'ଣ ତମକୁ ଏକା ଦେଖିବି?
ଆଉ ତମେ ଭଲ ଏମିତି ବ୍ୟବହାର କରୁଛ ଆମ ଯାତ୍ରୀଙ୍କ ସାଙ୍ଗରେ, ଆଉ କ'ଣ?
ଆରେ ଭାଇ, କାହିଁ ରାଗୁଛ କାହିଁକି? ଆରେ ମୁଁ ସମସ୍ତଙ୍କୁ ଦେଖିବି ନା, ତମେ ଏକୁଟିଆ ବସ୍ ପଇସା ଦେବ ନା କ'ଣ? ସମସ୍ତେ ଦେବେ ନା।
ଆଉ ସେୟା କହିବ ନା, ଧକ୍କାଟା ବାକିକି
ହଁ ହଉ, ହେଲା, ହଉ, ରୁହ, ତମେ ଏତେ ବ୍ୟସ୍ତ ହୁଅନି, ରୁହ। ଆସ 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 ଆସ।
ଏଇଟା। ହଁ, ଆଇଲା ଆଇଲା।
ଆରେ ଭିତରେ ସିଟ୍ ଅଛି, ସିଟ୍ ଅଛି ବା।
ଭାଇ, ସିଟ୍ ଥବ ତ?
ଆରେ କହୁଛି ବା ଅଛି ତ, ତମେ ବୁଝିପାରୁନ?
ଭାଇ, ଆରେ ସିଟ୍ ଅଛି ଜି।
ଆରେ ତମେ ଗଲ, ଆରେ ଚଢ ଯାଏ, ଚଢ ଯା, ଚଢ ଯା, ଚଢ ଚଢ ଚଢ। ଆରେ ରୁହ ରୁହ, ଯା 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 ଯା, ଆରେ ଯା।
ଏ ଭଗବାନ, ପବନ ବାବୁ, ଆପଣ ପାସେଞ୍ଜରମାନଙ୍କୁ ଏମିତି ହଇରାଣ କରିବାଟା କେତେଦୂର ଠିକ୍ ବୋଲି ଆପଣ ନିଜେ ଭାବୁଛନ୍ତି ମୋତେ କହିଲେ?
ସାର୍, ଏ ତ ମାଇଲା ତ ମାଇଲା, ସେ ବସ୍ ଭିତରେ ପୁରେଇଲାକୁ ଭିତରେ ଦେଖିଲା ବେଳକୁ ସିଟ୍ ନାହିଁ। ସେଥିରେ ପୁଣି 220 କିଲୋମିଟର ଠିଆ ହେଇ ହେଇ ଯିବାକୁ ପଡ଼ିଲା। ସାର୍, ଏମାନେ ହେଉଛନ୍ତି ଏକ ରକମର ଗୁଣ୍ଡାଗିରି କରୁଛନ୍ତି ସେ ବସ୍ ପାଖରେ ଆଜ୍ଞା। ଏ ସାର୍, ଆଉ ଗୋଟେ କଥା ଶୁଣୁନାହାନ୍ତି, ୟାଙ୍କର ତ ଯାହା ଗୁଣ୍ଡାଗିରି, ବସ୍ ଭିତରେ ଗଲାବେଳକୁ ସେ ଯାତ୍ରୀଙ୍କର ବି ତାଙ୍କ ଜୁଲୁମ ସହିଲେ ହେଲା ଆଜ୍ଞା।
ହୁଁ ହୁଁ ଯେଉଁ ପାସେଞ୍ଜର ବସିଥିବେ।
ଯଦି ଆପଣ ଠିଆ ହେଇଛନ୍ତି, ଯଦି କି ଲେଡ଼ିଜ୍ ଜଣେ ପଡ଼ିଗଲା, ସେ କହେ, ଓ ବାବୁ, ଶାଳୀନତା ରକ୍ଷା କର।
ହଁ ହଁ ହୁଁ
ତାପରେ କ'ଣ କରିବ? ପୁଣି ଏମିତି ଠିଆ ହେବ।
ହୁଁ
ସେ ପୁଣି ପଛରେ କିଏ ଏ ବାବୁ ଡାଲା ସଜାଡ଼ି ଦିଅ। କ'ଣ କରିବ, କାହା କଥା ସଜାଡ଼ିବ କହିଲେ, କାହା କଥା ସମ୍ଭାଳିବ କୁହନ୍ତୁ ଆଜ୍ଞା।
ନାଇଁ ନାଇଁ, ମୋତେ ତ ଠିକ୍ ସେଇ କଥା ଲାଗୁଛି। ଏଭଳି ନିରୀହ ପାସେଞ୍ଜରମାନଙ୍କୁ ଆପଣଙ୍କର ହଇରାଣ କରିବାଟା କେତେ ଦୂର ଯଥାର୍ଥ ରହିଛି, ମୋତେ ଟିକେ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ବସ୍ରେ ଯେତେ ସିଟ୍ ଫିଲ୍ଅପ୍ ହବ ସେଇ ଅନୁସାରେ ଆମର ପଇସା। ଆଉ ଯେତେ ଠିଆ ପ୍ୟାସେଞ୍ଜର ଯିବେ, ଅଧା ବସ୍ ଷ୍ଟାଫଙ୍କର ଆଉ ଅଧା ଆମର। ଆଉ ଇଏ ତ ସମସ୍ତେ ସିଟ୍ ଖୋଜିବେ, ଠିଆ ପ୍ୟାସେଞ୍ଜର ଆସିବେ କୋଉଠୁ?
ନାଇଁ, ସେଠି ଯେତେବେଳେ ହାଲ୍ଲା କରୁଛ, ସିଟ୍ ଅଛି, ସିଟ୍ ଅଛି, ବସ୍ ଭିତରେ ସିଟ୍ ଖାଲି, ସିଟ୍ ଖାଲି, ସିଟ୍ ଖାଲି କହିକି ପୁରେଇ ଦଉଛ।
ସେଇଟା ବା ଆମ ବେପାର।
ଆଉ ବେପାର ନା ତମ ବେପାର।
ଓହୋ, ଆଚ୍ଛା, ମୋତେ କହିଲେ ଆପଣ ଏଇ ଯେଉଁ ବେପାର କଥା କହୁଛନ୍ତି, ଏଇଟା କେବେଠୁ ଆରମ୍ଭ କଲେଣି?
ସାରେ, ସେଇଟା
ଆପଣ କୁଆଡ଼େ ବସୁନାହାନ୍ତି ଆପଣ? ହଁ।
ସାର୍, ବସୁଛି।
ହଁ, କୁହନ୍ତୁ।
ସେଇଟା ସାର୍, 8 ବର୍ଷ ହେଲାଣି ମୁଁ ଆରମ୍ଭ କଲିଣି।
8 ବର୍ଷ ହେଇଗଲାଣି?
ହଁ, ବସ୍ ଷ୍ଟାଣ୍ଡରେ ଚାହା ଦୋକାନଟା କରିଥିଲି।
ଆଚ୍ଛା।
ସେ ପ୍ୟାସେଞ୍ଜର ମାନେ ଆସିବେ, ମୋତେ ବସ୍ ଟାଇମ୍ ପଚାରିବେ। ମୁଁ ଗୋଟେ ସେ ଦୁଇ ଚାରି ଜଣଙ୍କୁ ବସ୍ ଭିତରେ ଚଢ଼େଇ ଦେଲି। ତା ଭିତରେ ବସ୍ କଣ୍ଡକ୍ଟର ଦିନେ ମୋତେ 50ଟି ଟଙ୍କା ଗୁଞ୍ଜି ଦେଲେ।
ଧରେଇଦେଲା। ଆଚ୍ଛା।
ଆଉ ମୁଁ ଭାବିଲି ଇଏ ତ ଭଲ ବେପାର, ଚାରି ପାଞ୍ଚ ଜଣଙ୍କୁ ଉଠେଇକି ଯଦି ମୁଁ 50 ଟଙ୍କା ପାଇଗଲିଣି, ତାହେଲେ ଦିନ ସାରା ଯଦି କେତେ 50 ରୋଜଗାର କରିବି? ଏ ଚା ଦୋକାନରୁ ମୁଁ କ'ଣ ମିଳୁଛି? ଚା ଦୋକାନ ବନ୍ଦ, ବେପାର ଆରମ୍ଭ।
ଅତି ସୁନ୍ଦର। ସେଇଠୁ ଆପଣ ହକର ପାଲଟି ଗଲେ।
ଆଜ୍ଞା, ନାଇଁ, ଆଉ ସେଠି ନାହିଁ।
ଆଉ?
ବର୍ତ୍ତମାନ ମୁଁ ମ୍ୟାନେଜର ହେଇଯାଇଛି।
ମ୍ୟାନେଜର ହେଇଗଲେ?
ଆଜ୍ଞା, ଚାରି ପାଞ୍ଚଟା ବସ୍ ବୁଝାବୁଝି କରୁଛି।
ଚାରି ପାଞ୍ଚଟା ବସ୍ ଆପଣ ବୁଝାବୁଝି?
ଆଜ୍ଞା, ସବୁ ମାନେ ତାର ହାନି ଲାଭ, ଯୋଉଠି କଳି ଝଗଡ଼ା ଭଲ ମନ୍ଦ ସବୁ ସେଟା ମୋ ଅଣ୍ଡରରେ।
ସେସବୁ ଠିକ୍, ମୁଁ ଯାହା ଜାଣିଲି ଆପଣଙ୍କ କଥାରୁ ସେସବୁ ଠିକ୍, କିନ୍ତୁ ଏଇଭଳି ଯେଉଁ ନିରୀହ ଚେହେରା ରଖିଥିବା ବ୍ୟକ୍ତି ବିଶେଷମାନଙ୍କୁ ଆପଣ ହଇରାଣ କରି ପାଆନ୍ତି କ'ଣ, ମୋତେ ଖାଲି ସେଇ କଥାଟା କୁହନ୍ତୁ।
ସାର୍, ମୁଁ ସହିଗଲି ୟା କଥା, ମୁଁ ସହିଗଲି। ଏ ଦେଖେ, ଆଉ ଯଦି ଏମିତି ଘଟଣା ଘଟେ ମୋ ସାଙ୍ଗରେ, ଆମ ହଜ ଟଙ୍କାକୁ ଡାକିକି ଦେଖିବୁ, ସେଦିନ ତତେ ପୁରା ଶେଷ କରିଦେବି।
କ'ଣ ହଜ ଟଙ୍କା?
ହଁ।
ତୁ ହଜ କହ, ଶିକ କହ, ସେ ଛଣଗିରି କହ, ସବୁ ଜାଗାରେ ମୋ ଟୋକା ଅଛି।
ଆମ ଗାଁ ଛକରେ ଆମ ଗାଁ ଟୋକା।
ତୁ ଅଟକେଇକି ଦେଖ।
ନା ନା ନା, ଏଠି ଏଇଠି କ'ଣ ମାଡ଼ଗୋଳ ହେଇଯିବ ନା କ'ଣ?
ନା, ସେ ବସ୍
ନା, ଆପଣ ଯୋଉ ଏଠି ଠିଆ ଠିଆ କହୁଛନ୍ତି ମୁଁ ଶେଷ କରିଦେବି, ଏମିତି ଧମକ ଆପଣ ଦେଇପାରିବେନି ଗୋଟେ।
ନା, ଆମର ଶେଷ ଦେବି, ଅଗଲ ଚଗଲ ହବୁ କରିଦେବି ପୁରା ଶେଷ। ହଁ।
ମାନେ ଆପଣ ବି ଆଙ୍କ ଠାରୁ ମତେ ଲାଗୁଛି ବଡ଼ ଗୁଣ୍ଡା।
ନାଇଁ ସାର୍।
ତାହେଲେ ଆପଣ ଏମିତି ନିରୀହ ବ୍ୟକ୍ତି ସିନା, କିନ୍ତୁ ଆପଣଙ୍କର କଥାବାର୍ତ୍ତା ମୁଁ ଦେଖୁଛି ଅତି ଟାଣ। ଶୁଣନ୍ତୁ ଆଜ୍ଞା, ଆପଣ ଯୋଉ କହୁଛନ୍ତି ସବୁ ଛକରେ ଆମର ସେଟିଂ, ସବୁଠି ଆମର ଟୋକା ଅଛନ୍ତି, ଇଏ ବି ଏକ ପ୍ରକାର ଧମକ। ତମର କ'ଣ ଆପଣ ଜବରଦସ୍ତି ଲୋକଙ୍କୁ ହଇରାଣ କରିବେ, ତାପରେ ତାଙ୍କୁ ଧମକେଇବେ ଯେ ଆମର ସେଠି ଲୋକ ଅଛନ୍ତି, ତମେ କିଛି କରିପାରିବନି? ଲୋକମାନଙ୍କୁ ଆରାମରେ ଟିକେ ଯିବାକୁ ଦିଅନ୍ତୁ। ଆଜିକାଲି ବିଭିନ୍ନ ପ୍ରକାର ସମସ୍ୟା ରହୁଛି, ରୋଗ ବୈରାଗ ବିଭିନ୍ନ ପ୍ରକାର ରହୁଛି। ଆପଣ ଯେଉଁ ଧନ୍ଦାରେ ମାତିଛନ୍ତି, ମେଞ୍ଚେ ଗୁଡ଼ାଏ ପୁରେଇ ଦେଉଛନ୍ତି। ମୁଁ ଦେଖିଛି ଅନେକ ବସ୍ ବାଲା କହନ୍ତି, କଣ୍ଡକ୍ଟର ମାନେ କହିବେ ସେ ଯେଉଁ ପଛପଟରେ ଆଜ୍ଞା ଫୁଟବଲ ଖେଳିବାକୁ ଜାଗା ଅଛି, ପଶିଗଲା ବେଳକୁ ଟିକେ ବି ଜାଗା ନଥିବ। କଥା ହେଉଛି ଏଇଆ, ଏଭଳି କାମରୁ ଆପଣ ନିବୃତ୍ତ ରୁହନ୍ତୁ। ଯେମିତି ଗୋଟିଏ ଲୋକ ସାଟିସ୍ଫାଏଡ୍ ୱେରେ ବସିକି ଯିବ, ସେମିତି ତାକୁ ତାର ବ୍ୟବସ୍ଥା କରିଦିଅନ୍ତୁ। ଏମିତି ଜବରଦସ୍ତି ଲୋକଙ୍କୁ ପେଲାଠେଲା କରି ପଇସା ଲୋଭରେ ହଇରାଣ କରନ୍ତୁ ନାହିଁ। ଏ ଧନ୍ଦା ଆପଣ ଛାଡ଼ନ୍ତୁ, ନହେଲେ ଆପଣ କେଉଁ ଲୋକ ଆଙ୍କ ଭଳିଆ ପଡ଼ିଯିବ, କିଏ କେଉଁ କ'ଣ ହେବ, ଗଣ୍ଡଗୋଳ ହେବ, ପୋଲିସ ଷ୍ଟେସନ ଯିବେ, ହଇରାଣ ହେବେ। କ'ଣ ଆଜ୍ଞା ଏଥିରୁ ମିଳିବ? ଟିକେ ପଇସା କମିଯାଉ, କିନ୍ତୁ ଲୋକମାନେ ତ ଶାନ୍ତିରେ ଯିବେ। ଆପଣ ଗୋଟିଏ ବୁଢ଼ା ବୁଢ଼ୀ ଲୋକ, ଆପଣ ତ ଆଶୀର୍ବାଦ ତ କରିବେ।